ମା ଯେଉଁ ଶବ୍ଦରେ ଭରି ରହିଥାଏ ସ୍ନେହ ଓ ମମତା। ମା ଯିଏ ନିଜ ଛୁଆ ଉପରକୁ ଆସୁଥିବା ବିପଦକୁ ନିଜ ଉପରକୁ ନେଇଥାଏ। ଯେତେ ବାଧା ବିଘ୍ନ ଆସିଲେ ସୁଦ୍ଧା ନିଜ ପିଲାକୁ ମରଣ ମୁହଁକୁ ଠେଲି ସେ କେବେ ବି ଫେରିଯାଇ ନଥାଏ। ହେଲେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ବି କୋହରେ ଭରିଯିବ। ହଁ ଆଜ୍ଞା, ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି କୁସୁମ କୁହୁରି କେନାଲର ଦୃଶ୍ୟ। ଆଠମଲ୍ଲିକ ଜଙ୍ଗଲର ନୀରବତାକୁ ଭାଙ୍ଗି କୁସୁମ କୁହୁରି କେନାଲ ପାଖରେ ଆଜି ଗୋଟେ 20 ଦିନର ହାତୀ ଛୁଆର କାନ୍ଦ ଶୁଭୁଛି, ଯାହାକୁ ଶୁଣି ସମସ୍ତଙ୍କ ହୃଦୟ ଉଦ୍ବିଗ୍ନ ହୋଇଯାଇଛି। କେନାଲରେ ପଡ଼ିଥିବା ଏହି ନିରାପରାଧ ଶିଶୁକୁ ଦେଖି ମା ହାତୀଟି ଶେଷରେ ଭୟଭୀତ ହୋଇ ଜଙ୍ଗଲ ମୁହାଁ କରି ପଳାଇ ଯାଇଛି। ମାର ଅନୁପସ୍ଥିତିରେ ଛୁଆଟିର ଅଶ୍ରୁଭିଜା ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଆଖିକୁ ଅଶ୍ରୁମୟ କରିଦେଇଛି। ଖବର ପାଇ ଆଠମଲ୍ଲିକ ବନ କର୍ମଚାରୀମାନେ ବହୁ ପରିଶ୍ରମରେ ଛୁଆଟିକୁ ଉଦ୍ଧାର କରିଥିଲେ। ସେମାନେ ଆଶା କରୁଥିଲେ ବୋଧେ ମାଟି ପୁଣି ଥରେ ନିଜ ଶିଶୁକୁ ବୁକୁ ଭରି ଗ୍ରହଣ କରିଦେବ, କିନ୍ତୁ ବାସ୍ତବତା ହୃଦୟକୁ ଆଶ୍ଚର୍ଯ୍ୟ କରିଦେଲା। ହାତୀ ପଲ ଛୁଆକୁ ପ୍ରତ୍ୟାଖ୍ୟାନ କରି ମାଟି ଦୂରେଇ ଗଲା। ଏବେ ଛୋଟ ହାତୀଟି ବନ ବିଭାଗର ନଜରରେ ଅଛି। ସେ ନିଜ ମାର ସ୍ନେହ ପାଇବାରୁ ବଞ୍ଚିତ ନିରାଶ୍ରୟ ଭାବରେ ଜଙ୍ଗଲ ଧାରାରେ ଏକାକୀ କାନ୍ଦି କାନ୍ଦି ଜୀବନ ବିତାଉଛି। ବନ କର୍ମଚାରୀମାନେ କହୁଛନ୍ତି, ଯଦି ମା ଛୁଆକୁ ଗ୍ରହଣ ନ କରେ ତେବେ ଏହାକୁ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି। ଅନ୍ୟପଟେ ଜଙ୍ଗଲର ଅନ୍ଧକାରରେ ମାର ସ୍ନେହ ବିନା କାନ୍ଦୁଥିବା 20 ଦିନର ହାତୀ ଛୁଆର ଏହି ଦୁଃଖଦ ଦୃଶ୍ୟ ପ୍ରକୃତିର କଠୋରତାକୁ ପ୍ରକାଶ କରିଛି। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।